ନମସ୍କାର ବନ୍ଧୁମାନେ, ଆପଣମାନଙ୍କୁ କେଜେ ମୋଟିଭେସନାଲରେ ସ୍ୱାଗତ। ଆମେ ଏକ ସ୍ୱାଧୀନ ଭାରତରେ ବାସ କରୁଛେ। ଆମ ଦେଶ ଭାରତ 1947 ମସିହା ଅଗଷ୍ଟ 15 ତାରିଖ ଦିନ ସ୍ୱାଧୀନ ହୋଇଥିଲା। ଦେଶ ସ୍ୱାଧୀନ ହେବାରେ କେତେ ଯେ ବୀର ନିଜର ପ୍ରାଣ ବଳି ଦେଇଛନ୍ତି। ସେଥିମଧ୍ୟରୁ କିଛି ବୀର ଥିଲେ ଯିଏକି ନିଜର ତାକତ ମଧ୍ୟରେ ଦେଶକୁ ସ୍ୱାଧୀନ କରିବାକୁ ଚାହୁଁଥିଲେ ଏବଂ କିଛି ବୀର ଥିଲେ ଅହିଂସା ମାଧ୍ୟମରେ ଦେଶକୁ ସ୍ୱାଧୀନ କରିବାକୁ ଚାହୁଁଥିଲେ। କିନ୍ତୁ ସେଥିମଧ୍ୟରୁ ମୋହନ ଦାସ କରମଚାନ୍ଦ ଗାନ୍ଧୀ, ଯିଏକି ଆମ ଦେଶର ରାଷ୍ଟ୍ରପିତା ଭାବେ ଆମେ ଗ୍ରହଣ କରିନେଇଛେ, ତାଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ତା ସହିତ ଅନ୍ୟାନ୍ୟ ବୀରଙ୍କର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଥିଲା। ଆଜି ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଅହିଂସା ବଳ ମାଧ୍ୟମରେ କିପରି ମହାତ୍ମା ଗାନ୍ଧୀ ଇଂରେଜ ଶାସନକୁ ଆମ ଦେଶରୁ ବିତାଡ଼ିତ କରିଥିଲେ। ଆଜି ଆମେ ଏହି କାହାଣୀଟିକୁ ଆରମ୍ଭ କରିବା 2 ଅକ୍ଟୋବର 1869 ମସିହାରୁ, ଯେତେବେଳେ ମୋହନ ଦାସ କରମଚାନ୍ଦ ଗାନ୍ଧୀଙ୍କର ଜନ୍ମଗ୍ରହଣ ହୋଇଥିଲା। ସେ ଗୁଜୁରାଟର ପୋରବନ୍ଦର ସହରରେ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କ ବାପାଙ୍କର ନାମ ଥିଲା କରମଚାନ୍ଦ ଗାନ୍ଧୀ ଏବଂ ମାତାଙ୍କର ନାମ ଥିଲା ବୁଧବାଇ। କିନ୍ତୁ ସେ ଜନ୍ମ ହେବା ପରେ ରାଜକୋଟ ଚାଲି ଯାଇଥିଲେ। ତା ସହିତ ସେ ପିଲାଦିନୁ 9 ବର୍ଷ ପରେ ସ୍କୁଲ ଗଲେ। ଯେତେବେଳେ ସେ ସ୍କୁଲ ଗଲେ, ସେ ବହୁତ ଲାଜକୁଳା ଥିଲେ ଏବଂ ସେ ବହିକୁ ନିଜର ସାଙ୍ଗ ଭଳିଆ ଭାବୁଥିଲେ। ଗାନ୍ଧିଜୀ ଯେତେବେଳେ 13 ବର୍ଷର ହୋଇଥିଲେ, ସେତେବେଳେ ତାଙ୍କ ବାପା ତାଙ୍କୁ ବାହାଘର କରିଦେଇଥିଲେ, କାରଣ ସେତେବେଳେ ଭାରତରେ ବାଲ୍ୟ ବିବାହ ପ୍ରଥା ଥିଲା। ଗାନ୍ଧିଜୀ ଯାହାଙ୍କୁ ମ୍ୟାରେଜ୍ କରିଥିଲେ, ସେ ତାଙ୍କଠାରୁ ଗୋଟେ ବର୍ଷ ବୟସରେ ବଡ଼ ଥିଲେ। ସେ ତାଙ୍କ ନାଁ ଥିଲା କସ୍ତୁରବା। ଯେତେବେଳେ ଗାନ୍ଧିଜୀଙ୍କୁ 15 ବର୍ଷ ହୋଇଥିଲା, ସେତେବେଳେ ତାଙ୍କ ବାପାଙ୍କର ମୃତ୍ୟୁ ହୋଇଥିଲା ଏବଂ ତା ବାପାଙ୍କର ମୃତ୍ୟୁ ହେବା ଗୋଟେ ବର୍ଷ ପରେ ତାଙ୍କର ଏକ ସନ୍ତାନଟେ ଜନ୍ମ ହୋଇଥିଲା। କିନ୍ତୁ ସନ୍ତାନଟେ ଜନ୍ମ ହେବା ପରେ ପରେ ତାଙ୍କର ମଧ୍ୟ ମୃତ୍ୟୁ ହୋଇଯାଇଥିଲା। କିନ୍ତୁ ଏତେ ଦୁଃଖ ଆସିଥିଲେ ମଧ୍ୟ ଗାନ୍ଧିଜୀ ତାକୁ ସହିଥିଲେ। ତା ସହିତ 1887 ମସିହାରେ ଅହମ୍ମଦାବାଦ ହାଇସ୍କୁଲରେ ପାଠପଢ଼ା ସାରି ସାରିବା ପରେ 1888 ମସିହାରେ ସେ ସେକେଣ୍ଡ ଥର ପାଇଁ ବାପା ହୋଇଥିଲେ। କିନ୍ତୁ ତାଙ୍କର ମା ଚାହୁଁନଥିଲେ ଯେ ସେ ବାହାରକୁ ଯିଏ ଯାଇ ପାଠ ପଢ଼ନ୍ତୁ। କିନ୍ତୁ ସେ 1888 ମସିହା ସେପ୍ଟେମ୍ବର 4 ତାରିଖ ଦିନ ଲଣ୍ଡନ ଗଲେ ଏବଂ ତାଙ୍କର ଲ ପାଠପଢ଼ା ସାରି 1891 ମସିହାରେ ଭାରତକୁ ରିଟର୍ଣ୍ଣ ଆସିଲେ। କିନ୍ତୁ ସେ ବିଦେଶରେ ପାଠ ପଢ଼ିବା ସତ୍ତ୍ୱେ ତାଙ୍କୁ ଭାରତରେ ଚାକିରି କରିବାରେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଶେଷରେ ସେ 1893 ମସିହା ମେ ମାସରେ ଦାଦା ଅବଦୁଲ ଆଣ୍ଡ କୋ କମ୍ପାନୀରେ ଜବ୍ ପାଇଥିଲେ। ଚାକିରି ପାଇଁ ତାଙ୍କୁ ସାଉଥ ଆଫ୍ରିକା ଯିବାକୁ ପଡ଼ିଲା। କିନ୍ତୁ ସାଉଥ ଆଫ୍ରିକାରେ କଟିଥିବା ଜୀବନ ତାଙ୍କଠାରୁ ସବୁଠାରୁ କଠିନ ସମୟ ଥିଲା, କାରଣ ସେଠାରେ ଭେଦଭାବ ଚାଲିଥିଲା। କିନ୍ତୁ ଏହି ଭେଦଭାବ ତାଙ୍କୁ ସକ୍ଷମ କରିଦେଲା ଲଢ଼ିବା ପାଇଁ ଏବଂ ସେଠାରେ ସେ ଗୋଟେ ବର୍ଷ ରହିବା ଜାଗାରେ 20 ବର୍ଷ ରହିଥିଲେ, କାରଣ ସେଠାରେ ରହୁଥିବା ଭାରତୀୟମାନଙ୍କ ପାଇଁ ସେ ଲଢ଼ିଥିଲେ। ସେହି ସମୟରେ ନ୍ୟାସନାଲ୍ ଇଣ୍ଡିଆ କଂଗ୍ରେସ ସ୍ଥାପନ କରିଥିଲେ ଏବଂ ଗୋପାଳ କୃଷ୍ଣ ଗୋଖଲେ, ଯିଏକି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଏକ ସିନିୟର ଲିଡର ଥିଲେ, ସେ ଗାନ୍ଧିଜୀଙ୍କୁ ପ୍ରସ୍ତାବ ଦେଇଥିଲେ ଯେ ଭାରତକୁ କିପରି ଭାବରେ ସ୍ୱାଧୀନ କରାଯିବ। 1915ରେ ସେ ଭାରତକୁ ଫେରିଥିଲେ ଏବଂ ଭାରତ ଫେରିବା ପରେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସରେ ସେ ଯୋଗ ଦେଇଥିଲେ ଏବଂ ଭାରତ ସ୍ୱାଧୀନ ହେବାରେ ସେ ସହଯୋଗ କରିଥିଲେ। ତା ସହିତ କିଛି ଦିନ ପରେ ସେ ଭାରତୀୟ ଲୋକମାନଙ୍କର ଅତି ପ୍ରିୟ ନେତା ପାଲଟି ଯାଇଥିଲେ। ତା ସହିତ ସେ ଭାରତର ଲୋକମାନଙ୍କୁ ଏକତ୍ରିତ କରିବା ସହିତ କିଛି ଯେକୌଣସି ଧର୍ମର ଲୋକମାନଙ୍କୁ ମଧ୍ୟ ଏକତ୍ରିତ କରିଥିଲେ। 1922 ମସିହାରେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହେଲା। ଏହି ଆନ୍ଦୋଳନରେ ଇଂରେଜମାନଙ୍କର ସମସ୍ତ ଜିନିଷପତ୍ର ବର୍ଜନ କରାଗଲା ଏବଂ ଏହି ଆନ୍ଦୋଳନ ସଫଳ ହେବାରୁ ଇଂରେଜମାନେ ଗାନ୍ଧିଜୀଙ୍କୁ 2 ବର୍ଷ ପାଇଁ ଜେଲରେ ଭର୍ତ୍ତି କରିଦେଇଗଲେ ଏବଂ ଗାନ୍ଧିଜୀଙ୍କୁ ଜେଲକୁ ଭର୍ତ୍ତି କରିବାରୁ ଭାରତୀୟ ଲୋକମାନଙ୍କ ମନରେ ରାଗ ସୃଷ୍ଟି ହେଲା ଏବଂ ସମସ୍ତ ଲୋକ ଏକତ୍ରିତ ହୋଇଗଲେ। ମାର୍ଚ୍ଚ 1930 ମସିହାରେ ଦାଣ୍ଡି ଯାତ୍ରା ଆରମ୍ଭ କରାଯାଇଥିଲା। ଏହି ଦାଣ୍ଡି ଯାତ୍ରା ସଫଳ ହେବାରେ ଗାନ୍ଧିଜୀଙ୍କର ସମ୍ପୂର୍ଣ୍ଣ ଭୂମିକା ଅଛି। ଏହି ଯାତ୍ରାରେ 60,000 ଲୋକଙ୍କୁ ଇଂରେଜ ସରକାର ଗିରଫ କରିଥିଲେ ଏବଂ ଏହିଭଳି ଭାବରେ ବହୁତ ପ୍ରକାର ଆନ୍ଦୋଳନ ମଧ୍ୟ ଆରମ୍ଭ କରାଯାଇଥିଲା, ଯେମିତିକି କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଭଳି ବହୁତ ପ୍ରକାର ଆନ୍ଦୋଳନ ମଧ୍ୟ ଆରମ୍ଭ କରାଗଲା। ସେହି ସମୟରେ ଗାନ୍ଧିଜୀ ବହୁତ ଥର ଗିରଫ ହୋଇଛନ୍ତି, କିନ୍ତୁ ଗାନ୍ଧିଜୀଙ୍କ ଦ୍ୱାରା ଲଗାଯାଇଥିବା ନିଆଁରେ ସମଗ୍ର ଭାରତ ଜଳିବାକୁ ଲାଗିଲା। ତେଣୁ ଏହି କାରଣରୁ ବାକି କ୍ରାନ୍ତିକାରୀମାନେ ଆମକୁ 1947 ମସିହାରେ ସ୍ୱାଧୀନତା କରିଥିଲେ। ଆମ ଦେଶ ଅଗଷ୍ଟ 15 1947 ମସିହାରେ ସ୍ୱାଧୀନ ହେଲା। ଯେତେବେଳେ ସମଗ୍ର ଭାରତ ସ୍ୱାଧୀନତାର ସ୍ୱାଦ ଚାଖୁଥିଲେ, ସେହି ସମୟରେ ନାଥୁରାମ ଗଡ଼ସେ 1948 ମସିହା ଜାନୁଆରୀ 30 ତାରିଖରେ ମହାତ୍ମା ଗାନ୍ଧୀଙ୍କୁ ସମଗ୍ର ସାମ୍ନାରେ ଗୁଳି କରି ହତ୍ୟା କଲେ।
ସେ ତାପରେ ଦୋଷୀ ସାବ୍ୟସ୍ତ ହେବା ପରେ 1949 ମସିହା ନଭେମ୍ବର 15 ତାରିଖ ଦିନ ତାଙ୍କୁ ଫାଶୀରେ ଚଢ଼ାଇ ଦିଆଗଲା। ତେଣୁ ଏହି କାହାଣୀ ମାଧ୍ୟମରେ ଗାନ୍ଧିଜୀ ଯେପର୍ଯ୍ୟନ୍ତ ଜୀବିତ ଥିଲେ, ସେ ଅହିଂସା ଧର୍ମ ମାଧ୍ୟମରେ ଆମ ଦେଶକୁ ସ୍ୱାଧୀନ କରିବାରେ ବହୁତ ବଡ଼ ହାତ ଥିଲା। ତେଣୁ ଆମେ ତାଙ୍କୁ ଆମ ଦେଶର ପିତା ଭାବରେ ଗ୍ରହଣ କରିନେଇଛୁ। ଆଶା କରୁଛି ଏହି କାହାଣୀଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଏହି କାହାଣୀଟି ଭଲ ଲାଗିଛି, ତାହେଲେ ନିଜେ ଶୁଣନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ଶୁଣାନ୍ତୁ, ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।